ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସ୍ୱାଗତ କରୁଛି। ଆପଣମାନେ କୋବି, ଆଳୁ, ବାଇଗଣର ବହୁତ ଗୁଡ଼ିଏ ତରକାରୀ ଖାଇଥିବେ, କିନ୍ତୁ ଏହି ଆଇଟମ୍ଟିକୁ ଘରେ ପ୍ରସ୍ତୁତ କରନ୍ତୁ, କାହିଁକିନା ମୁଁ ଏଥିରେ କିଛି ଅଲଗା ମସଲା ୟୁଜ୍ କରିଛି। ଆମେ ତ କୋବି ଆଳୁ ତରକାରୀ ବହୁତ ଖାଉଛେ, ସେମ୍ ମସଲା ୟୁଜ୍ କରି ଖାଉଛେ, କିନ୍ତୁ ଏହି ଆଇଟମ୍ରେ ମୁଁ କିଛି ଅଲଗା ମସଲା ୟୁଜ୍ କରିଛି, ଯାହାଦ୍ୱାରା କି ତରକାରୀଟା ବହୁତ ଭଲ ଲାଗୁଛି। ଆପଣମାନେ ଭାବିବେ ମୁଁ ମିଛ କହୁଛି କି କ'ଣ, କିନ୍ତୁ ଆପଣମାନେ ଥରେ ଭିଡ଼ିଓରେ ଦେଖନ୍ତୁ ମୁଁ କିପରି ଅଲଗା ମସଲା ୟୁଜ୍ କରିଛି, କିନ୍ତୁ ପରିବା ସେମ୍ ନେଇଛି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ଖାନା ହର ଘରକିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଏଇ ଆଇଟମ୍ଟି। ଏହି ଆଇଟମ୍ଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଛୋଟ କୋବିଟେ ନେଇଛି, ବଡ଼ କୋବି ନୁହେଁ। ଏମିତି ଛୋଟ ଛୋଟ ପାଖୁଡ଼ା ହେଇଥିଲେ ଆମେ ଏମିତି ଗୋଟା ରଖିବା। ଏଇଟା ଟିକେ ବଡ଼ ଅଛି, ଆମେ ତାକୁ ଫାଳ କରିଦେବା। କିନ୍ତୁ ସବୁର ଏଇ ପୋର୍ସନକୁ ଟିକେ ଫାଳ କରିବେ, ଯେମିତି ତେଲ ଭିତରକୁ ଯିବ, ତେଲ ମସଲା। ଟିକେ ବଡ଼ ଅଛି। ଏମିତି ସବୁକୁ କାଟିକି ଆମେ ଲୁଣ ପାଣିରେ ପକାଇଦେବା। ତାପରେ ଦୁଇଟି ଆଳୁର ମୁଁ ଚୋପା ଛଡ଼େଇ ନେଇଛି, ତାକୁ ଆମେ କାଟି ନେବା। ସବୁ ପରିବାର ସାଇଜ୍ ଯଦି ସମାନ ହୁଏ, ତାହେଲେ ତରକାରୀ ଦେଖିବାକୁ ଆଟ୍ରାକ୍ଟିଭ ଲାଗିବ। ତାକୁ ଆମେ ପାଣିରେ ପକାଇଦେବୁ। ତାପରେ ମୁଁ ଗୋଟେ ବଡ଼ ବାଇଗଣ ନେଇଛି, ତାକୁ ବି ମଧ୍ୟ ବଡ଼ ବଡ଼ କରି କାଟିଦେବା। ଦେଖିବା ମଝିରେ ଯଦି ପୋକ ଥିବ, ଏଥିରେ ଟିକେ ପୋକ ଅଛି, ତାକୁ ଆମେ କାଢ଼ିଦେବା। ବାଇଗଣକୁ ମୁଁ ପ୍ରଥମରୁ ଧୋଇ ଦେଇଛି। ଆମେ ଏକାଥରେ କଢ଼େଇରେ ଫ୍ରାଏ କରିବା ତାକୁ। ବାଇଗଣକୁ ଫ୍ରାଏ କରିଦେବା। ଦେଖନ୍ତୁ, ବାଇଗଣ ଆମର ହେଇଗଲାଣି। ଏବେ ଆମେ ବାଇଗଣକୁ ଖୋଲି ନେବା ଏବଂ ପ୍ଲେଟ୍ରେ ଗୋଟା ଗୋଟା କରି ରଖିଦେବା। ବାଇଗଣକୁ ଏମିତି ଗୋଟା ଗୋଟା କରି ରଖିଦେବା। ଏବେ ଆମେ ଆଳୁକୁ ମୁଁ ଭଲ ଭାବରେ ଧୋଇ ପୋଛି ଦେଇଛି। ଏବେ ଆମେ ତାକୁ ଫ୍ରାଏ କରିଦେବା। ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ଆଳୁ ଆମର ଫ୍ରାଏ ହେଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ ଖୋଲି ନେବା। କୋବିକୁ ମୁଁ ପାଣିରୁ ଛାଣିକି ରଖିଛି। ଏବେ ଆମେ ତାକୁ ଆଳୁ ଆଉ ବାଇଗଣ ଭଳି ଫ୍ରାଏ କରିନେବା ତେଲରେ। କୋବି ଫ୍ରାଏ ହେବା ଭିତରେ ଏହି ଆଇଟମ୍ର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ, ତାକୁ ଆମେ ରେଡ଼ି କରିନେବା। ଏଥିପାଇଁ ଦୁଇଟି ଶୁଖିଲା ଲଙ୍କା ଆଉ ଚାରୋଟି କଞ୍ଚା ଲଙ୍କାକୁ ଆମେ ଗ୍ୟାସ୍ରେ ପୋଡ଼ିଦେବା। ଯେମିତି ବାଇଗଣ ପୋଡ଼ା ହୁଏ ଭର୍ତ୍ତା କରିବା ପାଇଁ, ସେମିତି ପୋଡ଼ିଦେବା। ଏମିତି ପୋଡ଼ିଦେବା। ଦେଖନ୍ତୁ, ଲଙ୍କାକୁ ଆମେ ପୋଡ଼ି ନେଇଛେ। ଏବେ ଆମେ ଚାରୋଟି ଟମାଟୋକୁ ପୋଡ଼ି ନେବା। ଏମିତି ଟମାଟୋକୁ ପୋଡ଼ି ନେବା। ଏବେ ଆମେ ଆର ମସଲା ରେଡ଼ି କରିନେବା। ଏଇ ଆଇଟମ୍ଟି ପ୍ରସ୍ତୁତ କରିବା ପାଇଁ କିଛି ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ସେ ପୋଡ଼ା ଲଙ୍କା, ଅଦା, ଜିରା, ଗୋଟେ ବଡ଼ ଅଳେଇଚ, କାଶ୍ମୀରୀ ଚିଲି, ହେଙ୍ଗୁ ପାଣି, ହେଙ୍ଗୁକୁ ପାଣିରେ ବତୁରେଇ ଦେଇଥିଲି ସେଇ ପାଣି, ଏବଂ ଏଇ ଚାରୋଟି ପୋଡ଼ା ଟମାଟୋକୁ ଆମେ ସବୁ ଏକା ସାଙ୍ଗରେ ମିଶାଇ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବା। ଏବେ ଆମେ ସେଇ ତେଲରେ ତେଜପତ୍ର, ଫୁଟଣ, ଗୋଟେ ଶୁଖିଲା ଲଙ୍କା ପକାଇବା। ତାକୁ ଫୁଟିବାକୁ ଛାଡ଼ିଦେବା। ଆମର ବଟା ମସଲା ରେଡ଼ି ହେଇଯାଇଛି, ଆମେ ତାକୁ ପକାଇଦେବା। ମସଲା ଫୁଟି ଆସିଲାଣି। ଆମେ ଏବେ ସେଥିରେ ହଳଦୀ, ଲୁଣ ପକାଇଦେବା ଏବଂ ତାକୁ ଘୋଡ଼େଇ ଦେବା ମସଲା ଭଲସେ ହେବା ପାଇଁ। ମୁଁ ଅଳ୍ପ ତେଲ ୟୁଜ୍ କରିଛି, କାହିଁକି ଆପଣମାନେ ଆପରେ ଜାଣିପାରିବେ। ମସଲାଟା ଟିକେ ଫୁଟିଯାଉ। ଏବେ ଆମେ ଏଇ ମସଲାରେ ତାର ମେନ୍ ଜିନିଷଟି ପକାଇବା। ଏଇଟା ହେଉଛି ଆଚାର ତେଲ। ଆଚାର ତେଲ ମସଲା କଷିବା ପୂର୍ବରୁ ବେଳେ ପକାଇଲେ ତାର ଟେଷ୍ଟ ଅଧିକା ହେବ, କିନ୍ତୁ ପ୍ରଥମରୁ ଆମେ ପକାଇବାନି, ମସଲା ହେଇ ଆସିଲେ ପକାଇବା। ମସଲା ଏବେ ହେଇ ଆସିଲାଣି, ଆଉ ଟିକେ ସମୟ ହେବ। ମସଲା ଆମର ହେଇ ଆସିଲାଣି। ଆମେ ଏବେ ସେଥିରେ କୋବି ଆଉ ଆଳୁ ପକାଇବା। ବାଇଗଣକୁ ମସଲାରେ ମେଲ୍ଟ କରିବା ପାଇଁ ଟାଇମ୍ ଲାଗିବନି, କିନ୍ତୁ ଆଳୁ କୋବିକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ମସଲାରେ ତାକୁ ଭଲ ଭାବରେ କଷିଦେବା। ଏଇ ଟାଇମ୍ରେ ଆପଣମାନେ ଲୁଣ ଚେକ୍ କରି ଲୁଣ ପକାଇଦେବେ। ଦେଖନ୍ତୁ, ଆଳୁ ଆଉ କୋବି ଭଲ ଭାବରେ କଷିଗଲାଣି। ଆମେ ଏବେ ଏଥିରେ ଅଳ୍ପ ପାଣି ୟୁଜ୍ କରିବା। ଜଷ୍ଟ ଟିକେ ପାଣି ଦେବା ଆମେ। ତରକାରୀଟିର କଲର୍ ଦେଖୁଥିବେ, ଟେଷ୍ଟ ମଧ୍ୟ ଆପଣମାନେ ଘରେ ତିଆରି କରି ଖାଇଲେ ଜାଣିପାରିବେ। ସେମ୍ ଜିନିଷରେ ଆମେ ଅଲଗା ପ୍ରଣାଳୀରେ ଗୋଟେ ତରକାରୀ ତିଆରି କରିଛୁ। ଆପଣମାନେ ଘରେ ନିଶ୍ଚିତ ପ୍ରସ୍ତୁତ କରି ଦେଖନ୍ତୁ।
ତରକାରୀ ପୁରା ହେଇଗଲାଣି। ଏବେ ଆମେ ଏଥିରେ ବାଇଗଣ ପକାଇଦେବା। ବାଇଗଣ ମୁଁ ପ୍ରଥମରୁ କହିଛି, ପୁରା ଲାଷ୍ଟରେ ପକାଇବା, ନହେଲେ ବାଇଗଣଟା ପୁରା ଘାଣ୍ଟିଯିବ। ବାଇଗଣ ପକାଇବା, ଆମେ ସାଙ୍ଗେ ସାଙ୍ଗେ ଏଥିରେ ଧନିଆ ପତ୍ର ପକାଇଦେବା। ବାଇଗଣ ପକାଇବା ଏବଂ ସାଙ୍ଗେ ସାଙ୍ଗେ ଏମିତି ଥରେ ଏପଟ ସେପଟ କରିଦେଇ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଅଲରେଡ଼ି ଗ୍ୟାସ୍ ବନ୍ଦ କରିଦେଇଛି। ଆଇଟମ୍ଟି ଆମର ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ବାଇଗଣ ଆଳୁ କୋବିର ତରକାରୀ ତ ଆପଣମାନେ ବହୁତ ଖାଇଥିବେ। ଏଇ ପ୍ରଣାଳୀରେ ଥରେ ଘରେ ପ୍ରସ୍ତୁତ କରି ଦେଖନ୍ତୁ କିପରି ଲାଗୁଛି। ମୋତେ କମେଣ୍ଟ ବକ୍ସରେ ତାପରେ ନିଶ୍ଚିତ ଜଣାଇବେ କିପରି ଲାଗିଲା ଆଇଟମ୍ଟି। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୋ ଚ୍ୟାନେଲର ନାଁ ଭୁଲି ନାହାନ୍ତି ତ? ଖାନା ହର ଘର କି। ତେବେ ରହୁଛି, ଧନ୍ୟବାଦ।